ଷ୍ଟୁଡେଣ୍ଟସ୍, ପରିମିତିର ସୂତ୍ର ଦ୍ୱିତୀୟ ଅଧ୍ୟାୟ ସୂତ୍ର ବୁଝେଇଥିଲି। ଆଜି ଦ୍ୱିତୀୟ ଅଧ୍ୟାୟର ତମର ତ ଉଦାହରଣ ଅଛି, ଉଦାହରଣ ଘରେ କରିବ। ମୁଁ ବର୍ତ୍ତମାନ ସମାହିତ ପ୍ରଶ୍ନାବଳୀର କେତୋଟି କଠିନ ବା କଠିନ ପ୍ରଶ୍ନ ଗୁଡ଼ିକର ସମାଧାନ କରୁଛି। ଅନୁଶୀଳନୀ ଦେଖ, ପେଜ୍ 134, ଅନୁଶୀଳନୀ 5। ଅତି ସହଜ। Put the formula, get the answer. ଗୋଟିଏ ଏକ ନମ୍ବର ପ୍ରଶ୍ନ ଯିବା, ଏ ତ 5 ନମ୍ବର ପଡ଼ିବନି। ଦେଖ, ଆବଶ୍ୟକ ସ୍ଥଳେ ପାଇର ମୂଲ୍ୟ 22.7 ନେଇ ପ୍ରଶ୍ନ ସମାଧାନ କର। ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କର। ବ୍ୟାସାର୍ଦ୍ଧ 31.5 ମିଟର ହେଲା। ପ୍ରଥମ ବ୍ୟାସ 112 ସେମି, ପରିଧି 286 ସେମି, ଅର୍ଦ୍ଧ ପରିଧି 44 ସେମି। ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କ'ଣ କହିଲା? ପ୍ରଥମ ପ୍ରଶ୍ନ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ R equal 31.5 meter, point ଦଶମିକ। ତେବେ ଏହାର କ୍ଷେତ୍ରଫଳ ସୂତ୍ର ହେଉଛି put the formula, get the answer, pi r square. Pi ମାନେ 22/7, ଆର୍ ସ୍କୋୟାର ମାନେ ଆର୍ ଗୁଣନ ଆର୍, ଆର୍ ଆର୍ ବର୍ଗ। ତେଣୁକରି 31.5 into 31.5। ତମେ ଦଶମିକ ଯଦି ଉଠେଇ ପାରିବ, ଦେଖ, 31.5 ଯଦି 7 ଦ୍ୱାରା ନିଶ୍ଚୟ କଟୁଛି। ଯଦି 9 ଦଶମିକ ଉଠେଇ ପାରିବ, ଦେଖ, 7 ଚଉକ 28, 3 35, 7 35, ମୁଁ କାଟିପାରିବି, କିନ୍ତୁ ନ କାଟି ମୁଁ ଦଶମିକ ଉଠେଇ ଦେଉଛି। 22 ବିଭକ୍ତ 7 ଗୁଣନ 31.5 ବା 315/10 ଗୁଣନ 315 ବିଭକ୍ତ 10। ଦଶମିକ ଉଠେଇଦେଲି। ଆକୁ ଲଘିଷ୍ଠ ପ୍ରକାଶ କଲେ 5 ଦୁଣେ 10, 5 30, 5 ତିରିଶ 15, 2 5 ଦୁଣେ 10, 5 30, 5 2, 11, 7। ଦେଖ, କଟିଗଲା, 7 9 63, ଆଉ ହେଲା 11 63 9, ତଳେ ହେଲା 2, ଆଉ କଟିବନି। 11 ଗୁଣନ 63 ଗୁଣନ 9, 11 ଗୁଣନ 63 9 ଗୁଣିବା। ପ୍ରଥମେ 11 ଗୁଣନ 9 ତିରିଶ 27, 7 ରଖି 2, 63 9 ଗୁଣୁଛି, 9 ତିରିଶ 27, ଏଠି ବାଇ 2 ଅଛି, 9 ତିରିଶ 27, 7 ରଖି 2, 9 ଶହ 54, 2 56 ବାଇ 2, 11 7 77, 7 ରଖି 7, 11 ଛଅ 66, 7 666, 7 ମିଶିଲା 73, 3 ରଖି 7, 11 ପଞ୍ଚା 55, 7 1 55 62। ଦେଖ, ଆଉଥରେ ଗୁଣୁଛି। 567କୁ 11, 11 7 77, 7 ରଖି 7, 11 66, 66ରେ 7 ମିଶାଇଲେ, ଦେଖ, 66 7, 66, 7, 13, 3 73, 3 ରଖି 7, 3 ରଖି 7, 11 ପଞ୍ଚା 55, 7 62, ହେଲେ 6237 ବାଇ 2 ଇକ୍ୱାଲାକୁ ମିଶ୍ର ଭଗ୍ନାଂଶରେ 2 6, 2 1 2, 2 1 2, 17, 2 8 16, 3118.1 ବର୍ଗ। ବୁଝିଲା? ଇଏ ହେଉଛି ପ୍ରଥମ ପ୍ରଶ୍ନ। ତାପରେ ଯିବା, ବ୍ୟାସ ଦତ୍ତ ଥିଲେ କେମିତି କ୍ଷେତ୍ରଫଳ ନିର୍ଣ୍ଣୟ କରିବେ ବୃତ୍ତର ବ୍ୟାସ। ସେକେଣ୍ଡ ପ୍ରଶ୍ନ, ସେଇ ଯୋଉ ଏକର ବିଟି ଟୁ ବ୍ୟାସ ଦତ୍ତ ଥିଲେ, ବୃତ୍ତର ବ୍ୟାସ D equal 2R equal 112 semi ନା ମିଟର? ସେମି। ବ୍ୟାସର ବ୍ୟାସାର୍ଦ୍ଧ R equal 112 ବିଭକ୍ତ 2। 2 ଆର୍ ଅଛି, ଗୋଟେ ଆର୍ ହେଲା 112 ବିଭକ୍ତ 2। 2 50 10, 1 12, 212, 56 ସି। ବ୍ୟାସ 56 ସେମି। କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର, 22 ବାଇ 7, ଆର୍ କେତେ? 56 ଅଛି, 56 ଗୁଣନ 56, 7 7 ନିଶ୍ଚିତ କଟିବ, 7 7 56। ଆଉ ରହିଲା କେତେ? 22 ଗୁଣନ 56 ଗୁଣନ 8। 22 କି 8 ଗୁଣି 56 ଗୁଣି ପାରିବା ଏଭଳି ଯେକୌଣସି ପାରିବା। 22 8 48, 8 4, 8 5 40, 4 44, 448 ଗୁଣନ 22। ରଫ୍ କରିବା। 448 ଗୁଣନ 22, 2 2 16 1, 2 ଚଉକ 8 1 9, 2 ଚଉକ 8। ଆଉ ଥରେ 2 ଗୁଣିଲେ 2 16 1, 8 1 9, 2 ଚଉକ 8, 6, 9 6 15, 5 1, 10 8 18, 8 1, 8 1 9, 9856। ସେଟା ଆସିଲା 9856 ବର୍ଗ। ଇଏ ହେଉଛି ବ୍ୟାସ ଦତ୍ତ ଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତା ଥାର୍ଡ ହେଲା ପରିଧି 286 cm କ୍ଷେତ୍ରଫଳ ପରିଧି ବୁଝିଲା। ପ୍ରଥମ ହେଲା ବ୍ୟାସାର୍ଦ୍ଧ ଦତ୍ତ ଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ, ଦ୍ୱିତୀୟ ହେଲା ବ୍ୟାସ ଦତ୍ତ ଥିଲେ ବ୍ୟାସରୁ ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧରୁ କ୍ଷେତ୍ରଫଳ। ଏଇଟା ମନେ ରଖ ଟିକେ ଟିକେ। ବାଇ ହୁକର କୁକ୍ ଦତ୍ତ କ'ଣ ଦେଇଛି, ନିର୍ଣ୍ଣୟ କ'ଣ କରିବା। ଦେଖ, ପ୍ରଶ୍ନରେ ଦତ୍ତ ଅଛି କ'ଣ ସେଟା? ବ୍ୟାସ, ବ୍ୟାସାର୍ଦ୍ଧ। ଆମକୁ ନିର୍ଣ୍ଣୟ ହେଉଛି କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର। ଏଣୁକରି ବାଇ ହୁକ୍ କୁକ୍, ହୁକ୍ କୁକ୍ ମାନେ ଯେକୌଣସି ପ୍ରକାରରେ ଆର୍ ନିର୍ଣ୍ଣୟ କରିବା। ମୁଁ ବର୍ତ୍ତମାନ ଥାର୍ଡ଼ ପ୍ରଶ୍ନ ଯିବି। ବୃତ୍ତର ପରିଧି ଦେଇଛି, ପରିଧିରୁ କ'ଣ ନିର୍ଣ୍ଣୟ କରିବି? କ୍ଷେତ୍ରଫଳ। ହେଲେ ପରିଧି ତ ସିଧାସଳଖ କ୍ଷେତ୍ରଫଳ ପାଇପାରିବି ନାହିଁ। ଏଣୁ ପରିଧିରୁ କ'ଣ କରିବି? ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବି, ବ୍ୟାସାର୍ଦ୍ଧରୁ କ୍ଷେତ୍ରଫଳ। ଦେଖ କ'ଣ କରୁଛି। ଥାର୍ଡ଼ ପ୍ରଶ୍ନ, ଏକର ଥାର୍ଡ଼, ବୃତ୍ତର ପରିଧି equal to 2 pi r ଦେଇଛି 286 ସେମି। ଏଠି 2 ପାଇ ଆର୍, ଆର୍ ଦେଇନି, ଇମ୍ପ୍ଲାଇସ୍ ଆର୍ କରିବା। 2 ପାଇ ମୂଲ୍ୟ 22 ବାଇ 7 ଇଣ୍ଟୁ ଆର୍ ଜଣା ନାହିଁ 286। ଆର୍ ଇକ୍ୱାଲ୍ ପାର୍ଶ୍ୱ ପରିବର୍ତ୍ତନ ଚିହ୍ନ ପାଇଁ ଯୋଗଟା ବିୟୋଗ, ବିୟୋଗଟା ଯୋଗ, ଗୁଣନ ହରଣ, ହରଣଟା ଗୁଣନ। ତେଣୁକରି ଆର୍ ଇକ୍ୱାଲ୍ 286 ଗୁଣନ 7 ବିଭକ୍ତ 2 ଗୁଣନ 22। ଏଠି ମନେ ରଖିବେ, ତଳେ 22 ଅଛି, ନିଶ୍ଚିତ 11 ଦ୍ୱାରା କଟିବ। ଡାଇରେକ୍ଟ 11, 11 ଗୁଣନ 22, 11 ଗୁଣନ 22, 28ରୁ 22 ଗଲେ 6 66, 1166 କଟିଗଲା। ତାର 26ରୁ 2, 2 1 2 13, 13 2 26 ହେଲା। ଆସିଲା ଆର୍ ବ୍ୟାସାର୍ଦ୍ଧ 13 ସତା 91 ବିଭକ୍ତ 2 ସି। ଏଇ ବୃତ୍ତର ବ୍ୟାସାର୍ଦ୍ଧ ଆସିଲା ଆର୍ କେତେ? 91 ବିଭକ୍ତ 2 ସେମି। କ୍ଷେତ୍ରଫଳ ଏଥର ଆମର ଆବଶ୍ୟକ ତଥ୍ୟ ଆସିଲା। କ୍ଷେତ୍ରଫଳ ଇକ୍ୱାଲ ପାଇ ଆର୍ ସ୍କୋୟାର, ପାଇ 22 ବାଇ 7, ଆର୍ ହେଲା 91 by 2, 91 by 2, square ଥିବା ଦୁଇଟା ଆର୍ 91 by 2, 91 pi r square, 2 1 11, 7 1 7 1, 91 7 ଭାଗୁଛି, 7 7, 9 7 2 21, 7 1 21। ଆଉ ରହିଲା କେତେ? 11, 91 13, 11 into 91 into 13 by 11 91 ଗୁଣିବା, 11 1 11, 1 ରଖି 1, 11 9 99, 99 1 100, 1001 ଗୁଣ 13 ବାଇ 2। ରଫ୍ କରିବା। 1001 ଗୁଣ 13, 13 1 13, 3 1, 13 0 0 1 1, 13 0 0 13 1 13, 13,013, 13,013 2। ମିଶ୍ର ଭଗ୍ନାଂଶ ପ୍ରକାଶ କରି ଦେଖ। ଏକ ଭାଗ କରିବା, 13 ହେଲା, 212, 212, 10, 2 ପଞ୍ଚା 10, 0, 212, 10।
ବା ଦଶମିକ ନେଲେ ହେବ ବା 6506.1 ବର୍ଗ। ଇଏ ହେଉଛି ପରିଧି ଦତ୍ତ ଥିଲେ ଆର୍ ଆଣିବା, ଆର୍ କ୍ଷେତ୍ରଫଳ 6506.1/2 ବା ଯଦି ଦଶମିକ ପ୍ରକାଶ କରିବା 6506.5 ଦଶମିକରେ ପ୍ରକାଶ କରିପାରିବା। ବୁଝିଲା ପିଲେ? ଇଏ ହେଉଛି 508। ତାପରେ ଯିବା 2। ବୃତ୍ତର କ୍ଷେତ୍ରଫଳ 154 ବର୍ଗ ମିଟର ଦେଇଛି, ଏହାର ବ୍ୟାସ ନିଅ। ପୁଟ୍ ଦ ଫର୍ମୁଲା। କ୍ଷେତ୍ରଫଳକୁ କ'ଣ ଆଣିବା? ବ୍ୟାସ। କ୍ଷେତ୍ରଫଳ ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ବ୍ୟାସ। ବୁଝିଲା? ଲିଭେଇବି ଦେଖ। ବୃତ୍ତର କ୍ଷେତ୍ରଫଳ 2 ନମ୍ବର। ପାଇ ଆର୍ ସ୍କୋୟାର ଇକ୍ୱାଲ 154 ବର୍ଗ ମିଟର, 154 ବର୍ଗ ମିଟର। ଇମ୍ପ୍ଲାଇଜ ପାଇର ମୂଲ୍ୟ ସେଇ 22/7, ଆର୍ ସ୍କୋୟାର ଜଣା ନାହିଁ 154, R square equal 154 into 7 ବିଭକ୍ତ 22। ବାରମ୍ବାର କହିଛି, 22 ଅଛି ମାନେ 11 ନିଶ୍ଚିତ କଟିବ। 11 ମାନେ 22, 11 1 11, 15 11 4, 44 11 ଚଉଦ 44, 2 2 5, ଆର୍ ସ୍କୋୟାର ହେଲା 7 7 ବା 49। R equal root 49 equal to 7। ତାପରେ ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ 7 ମିଟର। ମୁଁ କ'ଣ ପଚାରିଛି? ବ୍ୟାସ। ବ୍ୟାସ equal 2 R, 2 into 7, 14 metre. ବୁଝିଲା? ଏଇଭଳି ଆମର ବର୍ତ୍ତମାନ ପ୍ରଶ୍ନ ସମାଧାନ କରିବ। ତାର ଦୁଇର ସେକେଣ୍ଡ ମଧ୍ୟ ଦେଇଛି, କ୍ଷେତ୍ରଫଳ 7546 ବର୍ଗ ମିଟର, ଏହା ପରିଧି ଆଣିବ। ଏଇଭଳି ଆର୍ ଆଣିବ, ଆର୍ ପରେ ପରିଧି ସୂତ୍ର ହେଉଛି 2 pi. Put the formula, get the answer. ଏଇଭଳି 2 ନମ୍ବର କରିବ। ତାପରେ ଯିବା 3, ବୃତ୍ତକଳା ସମ୍ପର୍କିତ ପ୍ରଶ୍ନ। 3 ନମ୍ବର ପ୍ରଶ୍ନ, ବୃତ୍ତକଳା ସମ୍ପର୍କିତ ପ୍ରଶ୍ନ। ଦେଖ ପିଲେ, ଗୋଟେ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କର, ଯେଉଁ ବୃତ୍ତକଳା ଚାପର ଡିଗ୍ରୀ ପରିମାପ 120 ଡିଗ୍ରୀ, ବ୍ୟାସାର୍ଦ୍ଧ 28 ସେମି। ଚାପ ଡିଗ୍ରୀ ପରିମାପ ସଂକେତ ଥିଟା ଇକ୍ୱାଲ 120, ଥିଟା ଇକ୍ୱାଲ 120। ବ୍ୟାସାର୍ଦ୍ଧ, put the formula, get the answer. ସୂତ୍ର ପକାଅ, ଉତ୍ତର ପାଅ। ଆର୍ ଇକ୍ୱାଲ କେତେ ଦେଇଛି? 28 ସେମି। ଇଏ 120 ଡିଗ୍ରୀ, 28 ସେମି। ଦେଖ, ଚାପ ବୃତ୍ତକଳାର ଡିଗ୍ରୀ ପରିମାପ ଥିଟା ଇକ୍ୱାଲ 120 ଡିଗ୍ରୀ, ବ୍ୟାସାର୍ଦ୍ଧ ଆର୍ 128। ବୃତ୍ତକଳାର କ୍ଷେତ୍ରଫଳ ଆମର ଆବଶ୍ୟକ ହେଉଛି। ବୃତ୍ତ କଳାର କ୍ଷେତ୍ରଫଳ ସୂତ୍ର theta by 360 into pi r square. Theta by 360 pi r square ଆମକୁ ଜଣା, ଥିଟା ଜଣା, ଆର୍ ଜଣା, ପାଇ ଜଣା। ମୂଲ୍ୟ ପକାଇବା। ଥିଟା ହେଲା 120 ବାଇ 360। ଥିଟା ହେଲା 120 ବାଇ 360, ପାଇ ହେଲା 22 ବାଇ 7, ଆର୍ ହେଲା କେତେ? 28 ଇଣ୍ଟୁ 28। ଆର୍ ସ୍କୋୟାର ମାନେ 28 28 ଦୁଇଟା ଆର୍ ଗୁଣିଲେ ଆର୍ ସ୍କୋୟାର। ଛୋଟ କରିବା, ଗୋଟେ ଶୂନ ଗୋଟେ ଶୂନ କଟିଗଲା। 12 ଏକ 12, ତିରି 36। ପଣଙ୍କିଆ ମନେ ରଖିବ, ଏକରୁ ବେଶୀ କିଛି ନାହିଁ, 10 ପର୍ଯ୍ୟନ୍ତ। 12 ଏକ 12 ତିରି 36, 7 7 ଚୌକ 28, ଆଉ 3 କଟୁ ନାହିଁ। ଦେଖ, ବର୍ତ୍ତମାନ ରହିଲା କେତେ? 22 28 4 ବାଇ 3। କେତେ ଆସିଲା 22 28 4, 22 28 ଗୁଣ 4 ବିଭକ୍ତ 3। ଆଉ 22 28 4 କୌଣସି ତିନିରେ କଟୁନି, ତେଣୁ 2 ବାହାର। 22 ଗୁଣନ 28 4 4 ଅଷ୍ଟା 32, 2 ରଖି 3, 4 9 8, 3 11, 112। 4 ଅଷ୍ଟା 32, 2 ରଖି 3, ତାହେଲେ 8 9 11 ବାଇ 3। ପୁଣି 22 112 ଗୁଣିବା, ରଫ୍ କରିବା, 112 ଗୁଣନ 22, 2 ଦୁଣେ 4, 2 1 2, 2 1 2, ଆଉ ଥରେ ଗୁଣିଲେ 4 2 2 4 4 2 6 4 2, କେତେ ଆସିଲା? 2464 ବାଇ 3। ଆକୁ ମିଶ୍ର ଭଗ୍ନାଂଶ କଲେ 3 ଅଷ୍ଟା 24, 3 ନଅ 6, 3 1 3, ପୂର୍ଣ୍ଣ 1 ବାଇ 3 ବର୍ଗ କେତେ ଆସିଲା? ବୃତ୍ତକଳାର କ୍ଷେତ୍ରଫଳ ଇଏ ହେଉଛି 3ର 1। ବୃତ୍ତକଳାର କ୍ଷେତ୍ରଫଳ ହେଲା 821.1/3। ଦେଖ, ଆର ଉତ୍ତର ତମେ ଦେଖିବ ଯଦି 5B ଅନୁଶୀଳନୀ ଦେଖ, 5B 3 ନିଶ୍ଚୟ ଦେଖିବ। ଦେଖ, ଦେଇଥିଲେ ଆନ୍ସର ତମେ ଯଦି ମିଳେଇବ 5B 3ର 1, 821.1 ବିଭକ୍ତ 3 ବର୍ଗ। ଆମର ସେମି ଦେଇଛି ନା, ସେମି ଅନୁସାରେ ବର୍ଗ ସିଏମ୍, ଏଇଟା ବର୍ଗ ସିଏମ୍ ହେଲା। ଏଇଭଳି ତୁମେମାନେ ଅନେକ ପ୍ରଶ୍ନ କର। 3 ନମ୍ବର ବୁଝେଇଲି, ତାର 3ର ସେକେଣ୍ଡ ଗୁଡ଼ିକ ହେଉଛି, ଗୋଟିଏ ବୃତ୍ତର କ୍ଷେତ୍ରଫଳ 7546 ବର୍ଗ ମିଟର, ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ 105 ଡିଗ୍ରୀ ହେଲେ ଏହାର ବୃତ୍ତକଳାର କ୍ଷେତ୍ରଫଳ। ଦେଖ କ'ଣ କ'ଣ ଦେଇଛି। ବୃତ୍ତକଳାର କ୍ଷେତ୍ରଫଳ ଆମକୁ ନିହାତି ବୃତ୍ତର ଚାପର ଡିଗ୍ରୀ ପରିମାପ ଓ ବ୍ୟାସାର୍ଦ୍ଧ ନିତାନ୍ତ ଦରକାର। ଏଠି କ'ଣ କରୁଛି? ବୃତ୍ତର ବ୍ୟାସାର୍ଦ୍ଧ ନ ଦେଇକରି ସେ ବ୍ୟାସାର୍ଦ୍ଧଟା କ'ଣ କ୍ଷେତ୍ରଫଳ ମାଧ୍ୟମରେ ଦେଇଛି ଓ ଚାପର ଦୈର୍ଘ୍ୟ ଓ ଚାପର ଡିଗ୍ରୀ ପରିମାପ 105 ଡିଗ୍ରୀ ଦେଇଛି। ଦରକାର ନାହିଁ, 105 ପାଇଗଲ ଡିଗ୍ରୀ ପରିମାପ, କେବଳ ବ୍ୟାସାର୍ଦ୍ଧ କ୍ଷେତ୍ରଫଳ ବ୍ୟାସାର୍ଦ୍ଧ ଆଣିବା, ବ୍ୟାସାର୍ଦ୍ଧରୁ ଆମର ବୃତ୍ତକଳାର କ୍ଷେତ୍ରଫଳ। ଦେଖ, 3ର ସେକେଣ୍ଡ, ସମ୍ପୃକ୍ତ ବୃତ୍ତର କ୍ଷେତ୍ରଫଳ ହେଉଛି 7546 ବର୍ଗ ମିଟର। ଇଏ ହେଉଛି 3ର ସେକେଣ୍ଡ। ସମ୍ପୃକ୍ତ ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ଇକ୍ୱାଲ 7546 ବର୍ଗ ମିଟର, 7546 ବର୍ଗ ମିଟର। ପୁଟ୍ ଦ ଫର୍ମୁଲା, ମୁଁ କହିଛି ସୂତ୍ର ପକେଇଛି 22 ବାଇ 7 3 ଆର୍ ସ୍କୋୟାର ଜଣା ନାହିଁ 7546, R square equal 7546 ଗୁଣ 7 ବାଇ 22। 11 ନିଶ୍ଚୟ 22 ଅଛି, 11 22, 11 ଷୋହଳ 66, 75ରୁ 66 ଗଲେ କେତେ? 9, 94, 11 ଅଷ୍ଟା 88। ଦେଖ, 94ରୁ 88 ଗଲା, 94ରୁ 88 ଗଲେ 6, 11, ଆଉ 6 ଅଛି, 11 66 କଟିଗଲା ଡାଇରେକ୍ଟ। ଶୁଣାଉଛୁ, ମୁଁ କହୁଛି 7546କୁ ମୁଁ ଏକାଥରେ ପକେଇକି 646 ଆଣୁଛି। 1166, 75ରୁ 66 ଗଲେ ରହିଲା କେତେ? 9, 9 4, 94 ହେଲା। 11 ଅଷ୍ଟା 88, 94ରୁ 88 ଗଲେ କେତେ ରହିଲା? ଆଉ 6, ଏଇଟା 6 ଅଛି, 66, 1166। ପୁଣି ଦୁଇରେ କଟିଲା, 2 1 2, 3 6, 2 ଚଉକ 8, 2 6, 343, 3 7, R square 34347, R square 7 21, 1 2, 7 ଚଉକ 28, 2 30, 0 ରଖି 3, 7 3 21, 3 24, 2401। ଆଉ ଥରେ ଗୁଣି ଦେଉଛି, ଦେଖ ଟିକେ। 7 3 21, 1 2, 7 ଚଉକ 28, 30, 0 ରଖି 3, 7 21, 3 24, 2401। ଆର ବର୍ଗମୂଳ R equal root over 240। କିମ୍ବା ବର୍ଗମୂଳ ପ୍ରଥମ ହୁଅନ୍ତା, ଏଇଠି ମୁଁ କରିଦେଉଛି। 24ର ଆଂଶିକ ବର୍ଗମୂଳ 4 ଚଉକ 16, 5 ପଞ୍ଚା 25, 4 4 16। 24ରୁ 16 ଗଲେ କେତେ? 4 6 3 14, 6 8, 2ରେ 1 ପଳେଇଛି, 1 1 16, ପଳେଇବା 0, ପୁଣି 4 3 8। ଏଇଠି ଏକ ଘରେ 1 ଅଛି, ଏଠି 9 ପଡ଼ିବ କିମ୍ବା 8, 1 ପଡ଼ିବ। 9 9 81, 1 8, 9 ଅଷ୍ଟା 72, 8 80। କେତେ ହେଲା? 49। R equal 49। ଆସିଲା ବୃତ୍ତର ବ୍ୟାସାର୍ଦ୍ଧ। ତାପରେ ବୃତ୍ତକାର ବ୍ୟାସାର୍ଦ୍ଧ R equal 49 cm। ତାପରେ ଡିଗ୍ରୀ ପରିମାପ theta equal 105 degree. ଦେଖ ବହି କେତେ? 105 ଡିଗ୍ରୀ। ତେବେ ବୃତ୍ତକଳାର କ୍ଷେତ୍ରଫଳ କ୍ଷେତ୍ରଫଳ ଇକ୍ୱାଲ ଥିଟା ବାଇ 360 ଗୁଣନ ପାଇ ଥିଟା କେତେ ପାଇଲେ? 105 ବାଇ 360, 22 ବାଇ 7। ଆର କେତେ ପାଇଥିଲେ? 49 ଇଣ୍ଟୁ 49। ଆକୁ ସମାନ କଲେ ଉତ୍ତର। ଦେଖ, 7 105 କଟିବା, ଏଠି କଟିଦେଲା 7 1 7, 7 1 7, 3 35, 7 ପଞ୍ଚା 35 କଟିବ। 15 ମୁଣ୍ଡାରେ କଟି ପାରିବି। 5 3 15, 5 ସତା 35, 1 10, 5 9 10, 3 1 3 9 6, 1 12, 3 ଚଉକ 12, ହେଲା 24, 3 22, 12, 11। କେତେ ଆସିଲା ଏଠି ଦେଖ ପିଲେ, 49 ବାଇ 12 ଅଛି। 49 ରଫ୍ କରିବା, 11 ଗୁଣନ 49 ଗୁଣନ 49 ବାଇ 12 ବାଇ 12। 49 49 ଗୁଣିଲା ଟିକେ ଦେଖ, ଏଇଠି ଭୁଲ ଆସୁଛି କ'ଣ? 105 ଡିଗ୍ରୀ। ଠିକ ଅଛି। 49, 9 9 81, 1 8, 9 9 81, 1 8, 9 ଚୌକ 36, 9 ଚୌକ 36, 8 44, 4 9 36, 6 ରଖି 3, 4 ଚୌକ 16, 3 19, 1 10 13, 1, 2301। ପୁଣି ଆହୁରି 11 ଅଛି। 11 ଗୁଣନ 2 3 0 1 ଯୁକ୍ତ 12, 11 1 11, 1 ରଖି 1, 11 0 0 0 1, 11 2 33, 3 ରଖି 3, 11 ଦୁଣେ 22, 3 25 ବାଇ 12। ଆକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କଲେ 12 ଦୁଗୁଣେ 24, 1 13, 12 1 12। ଦେଖ, 12 ଦୁଣେ 2, 25,311 ଗୁଣ 12 ଏକ ଭାଗ କରୁଛି। 12 ଦୁଣେ 24, 1 13, 12 1 12, 13 12 1 11, 11 ଭାଗ କରିବେନି, ଶୂନ ଦେବା, ଶୂନ ଦେବା। 11 ହେଲେ କେତେ ହେଲା? 1 1 1, 111। କେତେ ହେଲା? 111 ହେଲେ 12 ଅଷ୍ଟା 96, 12 ନୂଆ 108, 12 ନୂଆ 111, 108 ହେଲେ।
2900 111, 108 3 ବାଇ ଭଲ ହେଲା। 12 ଦୁଣେ 24, 1 13, 12 1 12, 1 11, 11 ଭାଗ କରିପାରିବା ନାହିଁ, 1 111, 0, 12 9 108, 12 9 108, 12 10, 12 9 108, 3 12, 12 ଦୁଣେ 24, 1 1 13, 11 ବିଭକ୍ତ 12, 12 ଦୁଣେ 24, 2 ରଖି 1, 1 13, 12 1 12, 12 1 12, 11, କେତେ ଆସିଲା ଆମର ଉତ୍ତର? 5 2211 ବାଇ 12। ଗୁଣନ ଭୁଲ ଅଛି ଦେଖ। ଗୁଣନ ଭୁଲ ହେଲା। 49 49, 9 9 81, 1 ରେଖା 8, ଏଠି ଭୁଲ ଅଛି ଦେଖ। 49, 9 9 81, 1 ରେଖା 8, 9 ଚୌକ 36, 36 8, 9 9 81, 1 8, 9 ଚୌକ 36, 8 44, 4 9 36, 6 ରଖି 3, 4 9 36, 6 ରଖି 3, 4 ଚୌକ 16, 3 19, 1 7 10 0 1, 10 4 14, 4 1, 10 4 1, 2411 into 2400 ବାଇ 11, 1 11, 1 1, 11 0 0 0 1, 11 44, 4 4, 11 ଦୁଣେ 22, 4 6 ବାଇ 12। 12 ଦୁଣେ 24, ଦେଖ 12 ଦୁଣେ 24, 26 24 2 24, 12 ଦୁଣେ 24, ଆଉ ଭାଗ କରିପାରିବା ନାହିଁ, 0 11 12 ବର୍ଗ ମିଟର। ହେଲା, ଇଏ ହେଉଛି ଆମର ଗୁଣନ ଭୁଲ ହେଲେ, ଏ ଗୁଣନ ଭୁଲ ହେଲେ ସବୁ ଭୁଲ। ତେଣୁକରି ଧ୍ୟାନ ଦେବ, ଯୋଗ ବିୟୋଗ ଗୁଣନ ହରଣ ଭଲ କରିବ। ହଉ, ନେକ୍ସଟ 5 ବି ତମେ ବର୍ତ୍ତମାନ କରିଚାଲିବ, ଯାହା ନ ବୁଝିବ ପଚାରିବ। ହେଲା, thank you student.